ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଏକ ନୂଆ ସକାଳକୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କୁ, ଆପଣଙ୍କ ପରିବାରକୁ ଭଗବାନ ଭଲରେ ରଖନ୍ତୁ ଆଉ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। 2 ଦିନ ହେବ ମୁଁ ଭିଡ଼ିଓ ପକାଇ ପାରୁନଥିଲି। 2 ଦିନ ହେବ ମୁଁ ମାନେ ବହୁତ ବ୍ୟସ୍ତ ଥିଲି ନିଜ କାମକୁ ନେଇକିନା। ମଣିଷ ନିଜ କର୍ମଜୀବୀକୁ ନେଇକିନା କେତେ ଯେ ଷ୍ଟ୍ରଗଲ୍ କରୁଛି, ତାହା ଯେଉଁମାନେ କରୁଥିବେ ଷ୍ଟ୍ରଗଲ୍ ଲାଇଫ୍ରେ, ସେମାନେ ଜାଣିଥିବେ। 2 ଦିନ ହେଲାଣି ମୁଁ ଦୌଡ଼ୁଛି ପୁରା ଭୁବନେଶ୍ୱରକୁ ମୋ କାମଟିଏ ପାଇଁ। ମାନେ କାଲି ରାତିରେ ଆସି ପହଞ୍ଚିଲି, 9ଟା ଖଣ୍ଡ ବେଳେ ପହଞ୍ଚିଲି। ମାନେ ମୁଁ କେମିତି ଶୋଇଛି, ଖାଇନି କାଲି, ମାନେ କେମିତି ଶୋଇଛି ମୁଁ ବି ମାନେ ଜାଣିନି। ଆସିଛି, ବିଛଣାରେ ପଡ଼ିଛି। ଏଇ ଆଜି ସକାଳେ ଏବେ ନିଦ ଭାଙ୍ଗିଲା। ମୁଁ ଭାବିଲି ଭିଡ଼ିଓଟେ ବନେଇକିନା ସାଙ୍ଗମାନଙ୍କ ସହିତ ପୁଣି ସମ୍ପର୍କ ଯୋଡ଼ାଯାଉ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଯେଉଁଭଳି ଭାବରେ ମୋ ଭିଡ଼ିଓକୁ ଦେଖିକିନା ସପୋର୍ଟ କରୁଥିଲେ, ସେଇଭଳିଆ ସପୋର୍ଟ କରିବେ। ପୁଣି ଏବେ ଭିଡ଼ିଓ ରେଗୁଲାର ପକାଇବା ପାଇଁ ମୁଁ ଚେଷ୍ଟା କରିବି। ମଣିଷ ଜୀବନଟି ଏଭଳି, ମାନେ ଯେତେବେଳେ ଖରାପ ସମୟ ଆସିବ, ମାନେ ସେତେବେଳେ ତାକୁ ବାଟ ଦେଖାଯିବ ନାହିଁ। ମାନେ କ'ଣ କରିବ, କେଉଁ ବାଟ କରିବ, ଯେମିତି ଲାଗିବ ତାର ସବୁ ବାଟ ବନ୍ଦ ହେଇଯାଇଛି। ତାପରେ ପୁଣି ସମୟ ଆସିବ, ଛାଏଁ ବାଟ ଖୋଲିଯିବ, ମାନେ ତାର ସବୁ କାମ ଠିକ୍ଠାକ୍ ଚାଲିବାକୁ ଲାଗିବ। ତାର ପୁଣି ଜୀବନ ରେଳ ପଟରି ଉପରକୁ ଆସିବାକୁ ଲାଗିବ। ତ ଏଇଟା ହେଉଛି ଜୀବନ। ତ ଖରାପ ସମୟ ହେଉଛି ଆମର ଗୋଟେ କଳା ବାଦଲ ପରି, ଦିନେ ଆସିଛି ମାନେ ନିଶ୍ଚିନ୍ତ ଯିବ। ତ ଏବେ ସମୟ ହେଇଗଲାଣି, ଆମେ ଆଗକୁ ବଢ଼ିବା। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖନ୍ତୁ ଆଜି କ'ଣ କ'ଣ ସବୁ ହେଉଛି। ଏଇ, ତମେ ଦୁଇ ଜଣ ଉଠିବନି କିରି? ନନ୍ଦୁନୁ, ଉଠିଯା। ଶ୍ରୀ, ଶ୍ରୀ, ଏ ଦେଖିନି ଦେଖିନି କିଏ ଆଇଛି। ନନ୍ଦୁଆ, ଏଇ ଉଠିଯା, ସକାଳ ହେଲାଣି ବା। ଆଜି ହେଉଛି ଆମ ନନ୍ଦିନୀର ଜନ୍ମଦିନ। ନନ୍ଦୁ, ହାପି ବାର୍ଥଡେ। ଶ୍ରୀ, ଦିଦିକି ହାପି ବାର୍ଥଡେ କହିଦେ। ଆଉ ସକାଳୁ ସକାଳୁ ଗୋଟେ ଚକୋଲେଟ୍ ଧରି ବସିଗଲାଣି ଖାଇବ ବୋଲି। ଶ୍ରୀ, ଖାଇବୁ ଦିଦି ଠାରୁ କି ତୁ କାହିଁ ଖାଇବୁ? ଦିଦି ଜନ୍ମଦିନ, ତୁ ଖାଇବୁ? ଭାଙ୍ଗି ଦେବି। ନନ୍ଦୁ, ଆଜି ତ ତୋ ଜନ୍ମଦିନ, ଆଜି କେକ୍ ଫେକ୍ ବି କଟା ହେଇପାରିବ ନାହିଁ, କାହିଁକିନା ବାତ୍ୟା ଜୋରରେ ଆସିଲାଣି। ହେଲା ତ ସେଇ ଏଇ ଯେଉଁ ଚକୋଲେଟ୍ଟି ଧରିଛୁ, ସେଇ ଚକୋଲେଟ୍ ତ ମନ ବୁଝେଇ ଦେ। ହେଲା, କେକ୍ ଫେକ୍ ଦେଖିବା ନେକ୍ସଟ ଇୟର। ନୁହଁ ଶ୍ରୀ? ତୋର ବି କଟା ହେଇନଥିଲା ଏଥର କେକ୍, ଦିଦିର ବି କଟା ହଉନି ଏଥର କେକ୍। ସେମ୍ ସେମ୍। ଆଜି ମାର୍କେଟରୁ ଯାଇକିନା ମଟନ୍ ଟିକେ ନେଇ ଆସିଥିଲି। ଆଜି ମଟନ୍ ଟିକେ ରୋଷେଇ କରିବା। ଏବେ ମ୍ୟାରିନେଟ୍ କରି ରଖିଥିଲି ତାକୁ। ଆମର ମସଲା ବି ଆମର ହେଇଗଲାଣି। ତା ଦେହରେ ଆମେ ଟିକେ ଭଲ କିନା ଗୋଳେଇ ଦେବା। ସେ ଇଏଟା ଭାବୁଥିଲେ ଆଣିବି ବୋଲି କାଠ ଖଡ଼ିକା। କୁଆଡ଼େ ବୁଲୁଛ? ଆଁ, ବୁଲୁଥିଲା। ଏ ପୁରା ଦେଖନ୍ତୁ, ବାତ୍ୟା ହବ ବୋଲି ପାଗ ଏକଦମ ଖରାପ ଏବେଠାରୁ ହେଇଗଲାଣି। ପତା ନାହିଁ କେତେ ଜୋର କ'ଣ ବାତ୍ୟା ହବ।
ମୋ ବର୍ଥଡେ ଦିନ ବି ବାତ୍ୟା ହବାର ଥିଲା।
ଆଜି ଆମର ନନ୍ଦିନୀ ବର୍ଥଡେ, ତାର ବିଚାରୀ ଦୁଃଖୀ ହେଇଯାଇଛି ବାତ୍ୟା ପାଇଁ। ଗଜଲକ୍ଷ୍ମୀ ପୂଜା ମେଲଣ ବନ୍ଦ ବାତ୍ୟା ପାଇଁ। ସବୁ ପୁରା ଖାଲି ଢୋଲ ବାଡ଼େଇ ଠାକୁରଙ୍କୁ ବୁଡ଼େଇ ଦେଉଛନ୍ତି। ଏବେ ମସଲା କଷି ହେଇଗଲାଣି, ମଟନ୍ ବି ଭଲ କିନା ଟିକେ କଷି ଆସିଲାଣି। ପ୍ରେସର କୁକର୍ରେ ଆଜି ମୁଁ କରୁଛି, କାହିଁକିନା କମ୍ ସମୟ ବି ଲାଗିବ। ସମୟ ଟିକେ ଡେରି ହେଇଯାଇଥିଲା ବନଉ ବନଉ। ଏବେ ଆମେ ଆ ଦେହରେ ପାଣି ଦେଇ ଦେଉଛେ। ପାଣି ଦେଇ ଦେଇ ଦୁଇ ଚାରିଟା ସିଟି ଲଗେଇଦେବା। ବଢ଼ିଆ ମଜାରେ ପୁରା ହେଇଗଲେ। ଏବେ ଆମେ ଖୋଲିଦେବା ପ୍ରେସର କୁକର୍ଟା, କ'ଣ କେମିତି ହେଇଛି ଦେଖିବା।
ଆରେ ଭାଇ, ଏ ପ୍ରେସର କୁକର ତରକାରୀ ଦେଖ, କଲର୍ ଷ୍ଟ୍ରକ୍ଚର ଜବରଦସ୍ତ ଆସିଛି। ମଟନ୍ ବି ପୁରା ଆମର ସିଝି ଯାଇଛି, ଆଳୁ ସିଝି ଯାଇଛି, ମଟନ୍ କେଉଁଠି କରୁଛୁ? ପ୍ରେସର କୁକର ମଟନ୍ ପୁରା ବଢ଼ିଆ ମଜା ସିଝି ଯାଇଛି। ଦେଇପାରିବନି, ସେ ଟିକେ ନରମ ନରମ ପିସ୍ ଗୁଡ଼ାକ ବାଛିକି ତାକୁ ଆମେ ବାହାର କରିଦେବା ଆଗେ। ସେ ନ ଖାଇବ, ମୁଁ ଖାଇଦେବି।
ହୁଁ।
ରାତିରେ 2 ପିସ୍।
ବାତ୍ୟା ହେଇଗଲା ଜାଣିଲ।
ବାତ୍ୟା ନା, ମୋ ବଡ଼ରେ ବର୍ଷା ହେଲା।
ବର୍ଷା ହେଲା ଆଉ ତା ଭିତରେ ଫରକ କଣ? ମିଠା କାନ୍ଦିଲା ଆଉ।
ଝୋଳ ହବନି।
ହଁ।
କ'ଣ କରୁଛୁ ଗେଲି? କି ଖେଳ ଖେଳୁଛୁ? ସେ କ'ଣ ସବୁ ପୁରଉଛୁ? କ'ଣ?
ଏଟା ହଉଛି କଲରା ଭିତରେ ବସିଛି। ଏଟା ହଉଛି ପେନ୍ ଗୁଡ଼ାକ।
ଆଚ୍ଛା, ତାକୁ ସବୁ ସଜଉଛୁ।
ଏଟା ହଉଛି ଚାମଚ।
ହଁ, ବର୍ଷା ପକେଇକି।
ଚାମଚ।
ହଁ, ଏଟା ହଉଛି ଚାମଚ। ଆଉ ଗୋଟେ ଚାମଚ ଦେଖିବ ବାପା ହେଇ।
ହଁ, ଆରେ ବାह।
ଦିଟା ଚାମଚ।
ଭଲ ହେଇଛି।
ତାପରେ ହେଲା ଦେଖିବ, ଏ ଦେଖ।
ଆରେ ବାह, ବଢ଼ିଆ।
କଟା କରିକିନା ଫୋପାଡ଼ିଛି।
ଏବେ ମଟନ୍ ପୁରା ରେଡି, ଭାତ ବଢ଼ା ହେଇଗଲାଣି। ମଟନ୍ ସାଙ୍ଗରେ ଭାତ ଆଜି ପୁରା ଜମେଇକିନା ଖିଆ ହବ। ହେ ନନ୍ଦୁ, ଖିଆ ହବନି?
ହଁ।
ଶ୍ରୀ, ମେଲଣ ଦେଖି ଆସିଲୁ? ଏଁ, କୋଉ ମେଢ଼ଟା ଭଲ ଲାଗିଲା? କୋଉ ଗାଁ? ଗୋପଗାଁ।
ସାନମଙ୍ଗଳା ମେଢ଼ ଦେଖିଲିନି।
ପିପୁଲି ଚାଲୁଥିଲା ମୋ ହାତରେ।
ମେଢଟା ଭଲ ଲାଗୁଥିଲା।
ଏ ଚାଲ ଚାଲ ଯିବା, ଆସ ଚାଲ।
ବାପା, ଆଜି ଗୋଟେ ନୂଆ ଷ୍ଟୋରି କହିବ?
ଆଜି ଗୋଟେ ଷ୍ଟୋରି ଆଜି। ଆଚ୍ଛା, ଆଜି ହଉ, ମୁଁ ଆଜି ହେଇ ଦେଖ, ମୁଁ ଆଜି ଗୋଟା ଷ୍ଟୋରି କହିବି ଠାକୁରଙ୍କ ବିଷୟରେ, ହେଲା। ଆମର ଆଳି କଥା ଏଟା। ଆଳିରେ ଯେଉଁ ବରାଜି ମନ୍ଦିର ଅଛି, ତୁ ଯାଇନୁ, ମୁଁ ତୋତେ କେବେ ନେଇଯିବି ସେଠିକି, ହେଲା। ତାଙ୍କର ଷ୍ଟୋରି। ତ ବରାଜି ଆଗେ ଥିଲେ ଆମର ଯାଜପୁରରେ, ବରାଜି ଆଗେ ଥିଲେ। ତ ଆମର ଯେଉଁ ଆଳି ରାଜା ଥିଲା, ସିଏ କ'ଣ କରେ, ଆମର ଯାଏ ଡେଲି, ତାର ଥିଲା ସକାଳୁ ଉଠିବ, ଗାଧେଇବ ପାଧେଇବ, ଯାଜପୁର ଯିବ ଡେଲି ବରାଜିଙ୍କୁ ଦର୍ଶନ କରିବ। ତାର ମାନେ ଡେଲି ଏଇଟା ରୁଟିନ୍ ଥିଲା, ସବୁଦିନ ଯାଏ। ତ ଠାକୁର କ'ଣ କଲେ, ସବୁ ଦେଖି ତାଙ୍କ ଉପରେ ଦୟା ଆସିଗଲା ଠାକୁରଙ୍କର, କି ରାଜାଟା ଡେଲି ଆସୁଛି, ମୋର ଦର୍ଶନ କରୁଛି, ଇଏ କରୁଛି। ଦିନେ ସେଇଠୁ ସେ କ'ଣ କଲେ, ରାଜାକୁ ସ୍ୱପ୍ନେଇଲେ। ରାଜାକୁ ସ୍ୱପ୍ନେ କହିଲେ, ଆଉ ରାଜା, ତୁ କାଲି ଆସେ, ମୁଁ ତୋ ସାଙ୍ଗରେ ଯିବି, ହେଲା। ଆଉ ତୋତେ ଆସିବାକୁ ପଡ଼ିବନି, ମୁଁ ତୋର ମାନେ ତୋ ରାଜ୍ୟରେ ମୁଁ ସ୍ଥିତ ହେବି, ପ୍ରତିଷ୍ଠା ହେବି, ତୁ ସେଇଠି ମୋର ଦର୍ଶନ କରିବୁ, ହେଲା। ସେଠୁ ସ୍ୱପ୍ନେଇଲେ ରାଜା। ସେଇଠୁ କହିଲେ, ଆଉ ତମେ ଆସିବ କେମିତି? ନା, ତୁ ଆଗେ ଆଗେ ଯିବୁ, ମୁଁ ତ ପଛେ ପଛେ ଯିବି, ହେଲା। ଆଉ ମୋ ଘୁଙ୍ଗୁରୁ ଶବ୍ଦ ତୁ ଯେଉଁ ଶୁଣିବୁ, ସେତେବେଳେ ତୁ ଜାଣିବୁ ଯେ ମୁଁ ତୋ ପଛେ ପଛେ ଆସୁଛି। ଆଉ କିନ୍ତୁ ପଛକୁ ବୁଲିକି ଅନେଇବୁନି। ଯୋଉଠି ପଛକୁ ବୁଲିକିନା ଅନେଇବୁ, ମୁଁ ସେଇଠି ମାନେ ସ୍ଥିର ହେଇଯିବି, ମୂର୍ତ୍ତି ହେଇଯିବି, ହେଲା। ସେଇଠୁ ରାଜା କହିଲେ, ହଉ ଠିକ୍ ଅଛି। ତାପରଦିନ ସକାଳେ ଗଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଯେତେବେଳେ ଫେରିଲେ, ସେତେବେଳେ ସେଠୁ ତାଙ୍କୁ ପାଉଁଜି ଶବ୍ଦ, ସେ ଯେତେବେଳେ ଫେରୁଛନ୍ତି, ତାଙ୍କ ପଛରୁ ତାଙ୍କୁ ପାଉଁଜି ଶବ୍ଦ ଶୁଭୁଛି। ପାଉଁଜି ନୁହଁ, ଘୁଙ୍ଗୁରୁ ଶବ୍ଦ, ହେଲା। ସେଠୁ ସିଏ ଜାଣିପାରିଲେ ଯେ ଠାକୁରଙ୍କ ପଛରେ ଆସୁଛନ୍ତି। କିଛି ବାଟ ଆସିଲା ପରେ ସେଠୁ ବରାଜି ଚିନ୍ତା କଲେ, କହିଲେ, ମୁଁ ଯଦି ଆ ସାଙ୍ଗରେ ଆ ମହଲ ଭିତରକୁ ପଳେଇବି, ତ ରାଜା ତ କାହାକୁ ବାହାର ଲୋକଙ୍କୁ, ପ୍ରଜାଙ୍କୁ ଛାଡ଼ିବେନି ତା ମହଲ ଭିତରକୁ, ତ ପ୍ରଜାମାନେ ତ କେହି ମୋ ଦର୍ଶନ କରିପାରିବେନି। ସେଇ ଲାଗି ସେଟା ମାୟା କଲେ, ପୁରା ସୋରିଷ କିଆରି ଆଗକୁ ଆସିଲା। ତା ଭିତରେ ଯେମିତି ରାଜା ପଶିଲା, ତା ପଛେ ପଛେ ବରାଜି ପଶିଗଲେ, ଆଉ ତାଙ୍କର ଘୁଙ୍ଗୁର ଯେଉଁ ଶବ୍ଦଟା ଆଉ ଆସିଲାନି। ସେ ରାଜା ସବୁ ଡାଉଟ୍ ହେଲା, ଆଉ କଣ ଘୁଙ୍ଗୁର ଶବ୍ଦ ଆସୁନି, ଠାକୁର ଆସୁନାହାନ୍ତି କି? ସେଠୁ ଯେମିତି ମାନେ ସେ ଚିନ୍ତା କରିକିନା ପଛକୁ ବୁଲିକି ଅନେଇଛି, ଠାକୁର ସେଇଠି ମୂର୍ତ୍ତି ହେଇଗଲେ। ରାଜା ସେଇଠୁ ବହୁତ ଦୁଃଖୀ ହେଲା। ଦୁଃଖୀ ହେଇକିନା ଠାକୁରଙ୍କୁ ବହୁତ ମାନେ ଅନୁରୋଧ କଲା, କିନ୍ତୁ ଠାକୁର ଆଉ ସେଠି ମୂର୍ତ୍ତି ହେଇକିନା ରହିଲା, ଆଉ ଇଏ ହେଲା। ରାଜା ସେଇଠୁ ସେଠି ଗୋଟେ ମନ୍ଦିର ତିଆରି କରିଦେଲା, ହେଲା। ମନ୍ଦିର ତିଆରି କରିଦେଲା, ସେଠି ଏଇ ସାଥେ ଠାକୁର ପୂଜା ପାଉଛନ୍ତି। ସେଠି ଗୋଟେ ଛୋଟିଆ ପଥରଟେ ଅଛି, ଏଡ଼ିକି ପଥରଟେ, ହେଲା। ଆଜି ମାନେ ତାକୁ ମାନେ ବହୁତ କମ୍ ଲୋକ ଉଠେଇ ପାରିବେ। ଏଡ଼ିକିଟେ ପଥର ବହୁତ ଓଜନ, ତାକୁ ବହୁତ କମ୍ ଲୋକ ଉଠେଇ ପାରିବେ। ତ ମାନନ୍ତି ଯେ ଯିଏ ଗର୍ବ ଅହଙ୍କାର ନେଇକିନା ଯାଏ, ସେ ସେଠି ସେ ପଥର ଉଠେଇ ପାରେ ନା। ନନ୍ଦୁ, ଆଉ ଗପ କେମିତି ଲାଗିଲା? ଶ୍ରୀ, ତତେ ଭଲ ଲାଗିଲା ଗପ? ହଁ, ଆଉ ଯିବା ତାହେଲେ, ହେଲା। କୋଉଦିନ ଇଏ ହେଲେ ବରାଜି ମନ୍ଦିର ଯିବା, ବୁଲି ଆସିବା ଆଉ।
ତ ସାଙ୍ଗମାନେ, ଆମେ ଆଜି ଏଇଠି ଭିଡ଼ିଓ ଶେଷ କରୁଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଆପଣ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଳୁଛୁ ନେକ୍ସଟ ଭିଡ଼ିଓରେ। ବାଏ।